ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୋର ପୁଣି ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ଏଠି କଡ଼େଇରେ କ'ଣ କରୁଛି ନା ଭେନାଇ ମାଛକୁ ମୁଁ ତାକୁ, ବାପା ଭେନାଇ ମାଛ ଆଣିଥିଲେ, ତ ଭେନାଇ ମାଛକୁ ଭଲ ଭାବରେ ସିଝେଇ ନେଉଛି। ତ ଦେଖିପାରୁଥିବେ, ତ ଏବେ ଆମର ଭେନାଇ ମାଛ ସିଝା ରେଡ଼ି ହେଇଯାଇଛି। ତାକୁ ମୁଁ କ'ଣ କଲି, ଗୋଟେ ଛଙ୍କା ସାହାଯ୍ୟରେ ନେଇଗଲି, ଯେହେତୁ ତା'ର ଗରମ ପାଣି ଗୁଡ଼ାକ ବାହାରିଗଲା ଏବଂ ତାକୁ ପୁଣି ଥରେ ଥଣ୍ଡା ପାଣିରେ ମୋତେ ଧୋଇବାକୁ ପଡ଼ିଲା। ତ ଦେଖିପାରୁଥିବେ, ତ ଗରମ ଗରମ ଥିଲେ ତା'ର ଚୋପା ଗୁଡ଼ାକ ଆମକୁ ବାହାର କରିହେବନି, ତ ସେଥିପାଇଁ ମୁଁ ଏଠି ନେଇଯାଇଛି। ତ ଏବେ ଚାଲନ୍ତୁ ତାର ଆମେ କ'ଣ କରିବା ନା ଚୋପା ଛଡ଼େଇ ନେବା ଭଲ ଭାବରେ। ତ ଦେଖିପାରୁଥିବେ, ଏହିପରି ଭାବରେ ବାହାର କରିନେବା। ଯେଉଁ ଚୋପା ଛଡ଼େଇବାର ଗୋଟେ ଫାଇଦା ହେଉଛି କି ଜଲ୍ଦି ଜଲ୍ଦି ଆମେ ମାଛଟା ଛଡ଼େଇ ପାରିବା। ତ ଦେଖିପାରୁଥିବେ, ସବୁ ମାଛର ମୁଣ୍ଡ ମୁଁ ଏଠି ବାହାର କରିଦେଇଛି, କାରଣ ସିଝିଲା ପରେ ମୁଁ ସବୁ ମାଛର ମୁଣ୍ଡ ହିଁ ବାହାର କରିଦିଏ। ତ ଏହିପରି ଭାବରେ ଆମେ ସବୁଯାକ ମାଛକୁ ଛଡ଼େଇ ନେବା। ତ ଚାଲନ୍ତୁ, ମାଛ ପାଇଁ ଆମେ ଏଠି ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ଅଦା, ରସୁଣ, ପିଆଜ, ଜିରା, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଏବେ ଆମର ଦେଖିପାରୁଥିବେ, ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଲି, କିଛି ଲୁଣ ପକାଇଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ଗ୍ୟାସ୍ ଅନ୍ କରିଦେବା। ତ ଏବେ ଆମର ତେଲ ଗରମ ହେଇ ଆସିଲାଣି। ତ କଡ଼େଇ ତ ଦେଖିପାରୁଥିବେ, ମାଛକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ସେଇଟା ମଧ୍ୟ କଡ଼େଇରେ ପକାଇ ନେବା। ମାଛକୁ 10ରୁ 15 ମିନିଟ୍ ଭଲ ଭାବରେ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ଏଇ ଯେଉଁ ବଡ଼ ଭେନାଇ ମାଛ ଗୁଡ଼ାକ ନା ମାନେ ଟାଣ ଲାଗେ, ତ ସେଇଥିପାଇଁ ଆପଣ ଟିକେ ବେଶୀ ଭାଜିବେନି।
우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. Hey, hey, yeah, yeah. Hey, hey, yeah. 수요일 밤이 기억나지 않게, 기억나지 않게. 조금은 서툴렀던 그래서 더 생각나나 봐. 자꾸 뒤척이게 돼. 준비하지 못한 이별이라 그랬었나 봐. 수요일 밤이 우리 헤어졌던 수요일 밤이 말없이 걸었었던 너와의 마지막 밤이 기억나. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah.
ତ ଚିଙ୍ଗୁଡ଼ି ଭଜା ଆମର ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ବାହାର କରିନେବା। ତ ସେଥିପାଇଁ ଆମକୁ ଏବେ ମସଲା ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏଠି ମୁଁ କଡ଼େଇରେ ତେଲ ନେଲି, ସୋରିଷ ତେଲ। ତ ସେଥିରେ ଏବେ ମୁଁ କିଛି ଫୁଟଣ ଆଡ଼୍ କଲି। ତ ଏବେ ସେଥିରେ ମୁଁ ମସଲା ଆଡ଼୍ କରିନେବି।
아무렇지 않은 척 아무도 모르게
ତ ଏବେ ସେଥିରେ ମୁଁ କିଛି ମସଲା ଆଡ଼୍ କରିନେଲି। ଏବେ ଲଙ୍କା ଆଡ଼୍ କରିନେବା।
너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control.
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତେନ୍ତୁଳି ଖଟା ଦେଇକି ମାଛକୁ ବନେଇବାକୁ ଯାଉଛି। ତ ଭେନାଇ ମାଛ ସବୁବେଳେ ଗୋଟେ ସେଇ ଝୋଳ ଭଜା ଆପଣ କେତେ ଖାଇବେ? ତ ସେଥିପାଇଁ ମୁଁ ଏଠି ଭାବିଲି ଟିକେ ହାଲକା ଖଟା ଦେଇଦେବା। ତ ସେଥିପାଇଁ ମୁଁ ଏଠି ତେନ୍ତୁଳି ଖଟାକୁ ତ ଦେଖିପାରୁଥିବେ ବାହାର କରିନେଉଛି, ତା ଚୋପା ଗୁଡ଼ା ଯେଉଁ ପାର ଗୁଡ଼ାକ ଥାଏ। ତ ଏଠି ଆମର ମସଲା ହେଇଗଲାଣି।
헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm
ଏବେ ମୁଁ ବାକି ଥିବା ଚିଙ୍ଗୁଡ଼ି ମାଛକୁ ପକାଇ ନେଲି। ତ ପକାଇ ନେଇକି ତାକୁ ଭଲ ଭାବରେ ମସଲାରେ କଷି ନେଲି।
너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리
ଚିଙ୍ଗୁଡ଼ି ମାଛକୁ କଷିବା ପରେ ମୁଁ ଯେଉଁ ତେନ୍ତୁଳିର ରସ ରଖିଥିଲି, ତ ଦେଖିପାରୁଥିବେ, ତେନ୍ତୁଳି ଖଟାର ରସ ମଧ୍ୟ ଦେଇନେଲି। ତେନ୍ତୁଳି ଖଟାର ରସ ଆଡ଼୍ କରିନେଲି, ଅଳ୍ପ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମାଛର ଖଟା ଦିଆ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ପଛରେ ମୁଁ ଏଠି କିଛି ହାଲକା ସେ ଲୁଣ ପକାଇଲି। ଏବେ ଆମର ରେଡ଼ି ହେଇଗଲା ନା? ଆପଣମାନେ ବି ଥରେ ଏମିତି ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।